ରାଧେ ରାଧେ ଦର୍ଶକ ବନ୍ଧୁ, ମୁଁ ରିଙ୍କି ପୁଣି ଏକ ନୂଆ ରେସିପିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମାତ୍ର 2 କପ୍ ବେସନରେ ଆପଣମାନେ ଘରେ କେମିତି ବହୁତ ସାରା ମୋତିଚୁର ଲଡ଼ୁ ବନେଇକି କରିପାରିବେ, ବହୁତ ହି କମ୍ ସମୟରେ ଆଉ ବହୁତ ହି କମ୍ ସାମଗ୍ରୀରେ କେମିତି ଦେଖନ୍ତୁ ଜୁସି ଟାଇପ୍ର ମୋତିଚୁର ଲଡ଼ୁ ବନିଯାଇଛି। ଆଗକୁ ତ ଦୀପାବଳି ଆସୁଛି, ଦୀପାବଳିରେ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏ ବହୁତ ହି କମ୍ ସମୟରେ ବନିଯାଇଥାଏ ଆଉ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତ ଚାଲନ୍ତୁ ସେଇ ରେସିପିକୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ମୁଁ ମୋତିଚୁର ଲଡ଼ୁ ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଆପଣମାନେ ଦେଖିନିଅନ୍ତୁ। ମୁଁ ଏହି ବାଉଲରେ ହିଁ 2 କପ୍ ବାଉଲ ବେସନ ନେଇଥିଲି। ମୋତିଚୁର ଲଡ଼ୁ ବନେଇବା ପୂର୍ବରୁ ବେସନରେ ଟିକେ ହମ୍ପସ ରହିଯାଇଥାଏ, ତ ସେସବୁକୁ ଏମିତି ହାତରେ ମିକ୍ସ କରିନେବା। ଯଦି ଆପଣମାନଙ୍କ ପାଖରେ ବଡ଼ ଛଣି ଥିବ ତ ଚଲେଇ ନେଇପାରିବେ, ଯଦି ଛଣି ନାହିଁ ତାହେଲେ ଏମିତି ହାତରେ ପୁରା ମିକ୍ସ କରିକି ଯାହା ସବୁ ଯେଉଁ ଗୁଳା ହେଇଯାଇଥାଏ ବେସନ ସେସବୁକୁ ପୁରା ମିଶାଇ ନେବା। ଦେଖନ୍ତୁ, ହାତରେ ମୁଁ ପୁରା ମିକ୍ସ କରିନେଲି। ଯାହା ସବୁ ବେସନରେ ଏମିତି ହମ୍ପ ଥିଲା ସେସବୁକୁ ପୁରା ମିଶାଇ ନେଲି। ଏସବୁକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଲି। ଟ୍ରାନ୍ସଫର୍ କରିସାରିଲା ପରେ ଏଥିରେ ଯାହା ସବୁ ବେସନ ଥିଲା ଆଡ଼୍ କରିନେଲି। ଲଡ଼ୁ ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଆପଣମାନେ ଦେଖିନିଅନ୍ତୁ। 20ଟି କାଜୁ ନେଇଛି ଆଉ 10ଟି ଇଲାଇଚି। ଇଲାଇଚିର ଚୋପାକୁ ଛଡ଼େଇକି ଏମିତି କୁଟି ନେଇଛି। ଆଉ ଯେଉଁ କପ୍ରେ ମୁଁ ବେସନ ନେଇଥିଲି ସେ କପ୍ରେ ହିଁ 1 କପ୍ ଚିନି ନେଇଛି। 2 କପ୍ ବେସନରେ 1 କପ୍ ଚିନି ନେଇଛି। ସ୍ୱାଦ ଅନୁସାରେ ଲୁଣ ଆଉ ଫୁଟେଇବା ପାଇଁ ଘିଅ। ଧ୍ୟାନ ରଖିବେ do ବନେଇବା ପୂର୍ବରୁ ତ ଆପଣମାନେ ଯେଉଁ ପାଣି ଢାଳିବେ ଏକାଥରେ ଢାଳିବେନି, ଏମିତି ଧୀରେ ଧୀରେ ଢାଳିକି ଆକୁ ଫେଣ୍ଟି ନେବେ। ଦେଖନ୍ତୁ, ଏକାଥରେ ଢାଳିଲେ ଆମର do ପୁରା ପତଳା ହେଇଯିବ, ସେଥିପାଇଁ ଧୀରେ ଧୀରେ ଢାଳିକି ଆକୁ ଭଲସେ ଫେଣ୍ଟି ନେବା। ଅଧ ଚାମଚ ଲୁଣ ପକାଇଲି, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଏସବୁକୁ ଅଳ୍ପ ଟିକେ ପାଣି ଦେଇକି ଭଲସେ ଫେଣ୍ଟି ନେବା। ଆପଣମାନଙ୍କ ପାଖରେ ଯଦି ଫୁଡ଼୍ କଲର୍ ଅଛି, ରେଡ଼୍ କଲର୍, ଆପଣମାନଙ୍କ ପାଖରେ ମନପସନ୍ଦର କଲର୍ ଅଛି ବୋଲେ ଆପଣମାନେ ଢାଳିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ତ ପାଣିକୁ ଏମିତି ଅଳ୍ପ ଟିକେ ଟିକେ ଦେଇକି ଆମେ ଭଲସେ ଫେଣ୍ଟି ନେବା, ଯେମିତି ଆମର ହମ୍ପସ କିଛି ରହିବନି ବେସନରେ। ଏମିତି ଭଲସେ ପୁରା ଫେଣ୍ଟି ନେବା। ଦେଖନ୍ତୁ, ଆମ do ପୁରା ଭଲସେ ଫେଣ୍ଟି ହେଇଗଲା। ବେସନର ଡୋକୁ ବେଶୀ ପତଳା କରିବେନି କି ମୋଟା କରିବେନି, ମିଡ଼ିୟମରେ ରଖିବେ। ତ ଯେମିତି ଆମର ଚାମଚରେ ଏମିତି ପକାଇଲେ ଖସି ପଡ଼ୁଥିବ ଆସାନୀ ସେ, ତ ଏମିତି କରିବେ। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତେଲ ଆମର ଗରମ ହେଇଗଲେ ଏମିତି ଚାମଚରେ ଧୀରେ ଧୀରେ ପକାଇକି ଛାଣିନେବା। ଦେଖନ୍ତୁ, ଏମିତି ପୁରା ପତଳା ରଖିକି ଏମିତି ଛାଣି ନେବା ସବୁ। ମୁଁ କେମିତି କେମିତି ସବୁ କରୁଛି ଆପଣମାନେ ଦେଖିନିଅନ୍ତୁ। ବେସନକୁ ଛାଣିଲା ପୂର୍ବରୁ ଧ୍ୟାନ ରଖିବେ, ଏମିତି ଗୋଲ କରିକି ପକୁଡ଼ି ସେପ୍ରେ ଛାଣିବେନି, ଏମିତି ପତଳା କରିକି ହିଁ ଛାଣିବେ, ଯେମିତି ଆମର ଗ୍ରାଇଣ୍ଡର କଲା ବେଳକୁ ଆମର ଆସାନୀ ସେ ପାଉଡ଼ର ବନିଯିବ। ଏମିତି ଛାଣିଲେ ପକୁଡ଼ି ଆମର ଟିକେ କ୍ରିସ୍ପି ହେବ, ଗ୍ରାଇଣ୍ଡର କଲା ବେଳକୁ ଆସାନୀ ସେ ଗ୍ରାଇଣ୍ଡର ହେଇଯିବ। ଏମିତି କରିକି ସାରା ବେସନ ଡୋକୁ ମୁଁ ଛାଣିନେଲି। ତ ଦେଖନ୍ତୁ ମୁଁ କେମିତି ଛାଣୁଛି। ତଳରେ ଆମର ହେଇଗଲା, ଏବେ ନୋଟେଇ ନେବା। ନୋଟେଇକି ଉପରେ ଏମିତି ପୁରା ଛାଣି ନେବା। ଦେଖନ୍ତୁ, ଆମର ଏବେ ହେଇଗଲା, ଏସବୁକୁ ବାହାର କରିନେବା। ଏମିତି କରିକି ସାରା ବେସନ ଡୋକୁ ମୁଁ ଏମିତି ଛାଣିନେଲି। ଦେଖନ୍ତୁ, ବେସନ ଆମର ସବୁ ଛଣା ହେଇଗଲା। ତ ଏବେ କ'ଣ କରିବା, ଏସବୁକୁ ଆମେ କ'ଣ କରିବା, ହାତରେ ଏମିତି ଖଣ୍ଡ ଖଣ୍ଡ କରିନେବା। ଖଣ୍ଡ ଖଣ୍ଡ କରିକି ଆକୁ ଗ୍ରାଇଣ୍ଡର କରିନେବା। ବେସନକୁ ପୁରା ଥଣ୍ଡା ହେବାକୁ ଦେବେନି, ଅଳ୍ପ ଟିକେ ଗରମ ଥିବ ତ ଆମେ ଗ୍ରାଇଣ୍ଡର କରିନେବା।
ଦେଖନ୍ତୁ, ବେସନର ପକୁଡ଼ିଟା ଟିକେ ଦରଦରିଆ ଏମିତି ପିସିଥିବେ, ଛୋଟ ଛୋଟ ଖଣ୍ଡ ହେଇକି ଏମିତି ଦେଖାଯାଉଥିବ। ଏମିତି କରିକି ସାରା ମୁଁ ବେସନର ପକୁଡ଼ିକୁ ଗ୍ରାଇଣ୍ଡର କରିନେଲି। ପକୁଡ଼ିକୁ ଗ୍ରାଇଣ୍ଡର କଲା ବେଳକୁ ଧ୍ୟାନ ରଖିବେ, ପକୁଡ଼ିରେ ବିଲକୁଲ ପାଣି ଆଡ଼୍ କରିବେନି। ଏମିତି ଶୁଖିଲା ପକୁଡ଼ିକୁ ହିଁ ଗ୍ରାଇଣ୍ଡର କରିନେବେ। ସାରା ପକୁଡ଼ିକୁ ମୁଁ ଗ୍ରାଇଣ୍ଡର କରିସାରିଲା ପରେ ଦେଖନ୍ତୁ, ଏମିତି ଝନଝନା ଟାଇପ୍ର ପକୁଡ଼ି ଆମର ଦେଖାଯାଉଛି, ପୁରା ଶୁଖିଲା ହେଇକିରି। ପକୁଡ଼ି ଆମର ପୁରା ଛୋଟ ଛୋଟ ଦାନା ସେପ୍ରେ ପୁରା ଗ୍ରାଇଣ୍ଡର ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଚାଲନ୍ତୁ ଚିନି ଶିରା ବନେଇ ନେବା। ଚିନି ଶିରା ବନେଇବା ପାଇଁ ଯେତିକି ଆପଣମାନେ ଚିନି ନେଇଥିବେ, ତାହା ଅଧାରୁ ଟିକେ କମ୍ ପାଣି ନେବେ। ତ ଦେଖନ୍ତୁ, ଗୋଟେ ବାଉଲ୍ ମୁଁ ଚିନି ନେଇଥିଲି, ତ ଏମିତି ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ନେଲି। ପାଣି ଚିନି ଢାଳି ସାରିଲା ପରେ ଆକୁ ଆମେ ଫୁଟେଇ ନେବା। ପ୍ରାୟ 5 ମିନିଟ୍ ଫୁଟେଇ ନେବା। ଫୁଟେଇ ସାରିଲା ପରେ ଏଥିରେ ଯେଉଁ ଇଲାଇଚିକୁ ଆମେ ଆଗରୁ ଛଡ଼େଇକି କୁଟିକି ରଖିଥିଲେ, ସେସବୁକୁ ଆଡ଼୍ କରିନେବା। ଇଲାଇଚିକୁ ଆଡ଼୍ କରିସାରିଲା ପରେ ଏମିତି ଘାଣ୍ଟିକି ଆକୁ 10 ମିନିଟ୍ ଫୁଟେଇ ନେବା। ଚିନି ଶିରା ଆମର ହେଇଗଲା। ଚିନି ଶିରା ହେଲା ବୋଲି ଆପଣମାନେ କେମିତି ଜାଣିବେ? ହାତରେ ଚିନି ଶିରାକୁ ନେବେ, ଦୋନୋ ସାଇଡ଼୍ ଏମିତି ଦବେଇକି ଚେକ୍ କରିବେ। ଅଠାଟା ଯଦି ଲାଗିଲା, ଆପଣମାନେ ଜାଣିବେ ଚିନି ଶିରା ହେଇଗଲା। ନହେଲେ ଚାମଚରେ ଏମିତି ଦେଖିବେ। ଚାମଚରେ ଏମିତି ଦେଖି ସାରିଲା ପରେ ଲାଷ୍ଟ ବୁନ୍ଦଟା ଏମିତି ଧୀରେ ଧୀରେ ଖସିଲେ ଜାଣିବେ ଚିନି ଶିରା। ଦେଖନ୍ତୁ, ଏମିତି ଚାମଚ ଧୀରେ ଧୀରେ ଏମିତି ଖସିଲେ ଆପଣମାନେ ଜାଣିବେ ଚିନି ଶିରା ଆମର ହେଇଗଲା ବୋଲି। ଗ୍ୟାସ୍ର ଭଲ୍ୟୁମ୍କୁ ଅଫ୍ କରିନେବା। ଏବେ ଆମେ ଚିନି ଶିରାକୁ ଥଣ୍ଡା ହେବାକୁ ଦେବା। ଚିନି ଶିରା ଆମର ଥଣ୍ଡା ହେଲା ବେଳକୁ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। କାଜୁକୁ ଏବେ ଫୁଟେଇ ନେବା। ମୁଁ ବଡ଼ 2 ଚାମଚରେ 2 ଚାମଚ ଗୁଆ ଘିଅ ଆଡ଼୍ କରିନେଲି। ଗୁଆ ଘିଅ ଆମର ମେଲ୍ଟ ହେଇଗଲା ପରେ, ଗୁଆ ଘିଅ ଆମର ଗରମ ହେଇଗଲା ପରେ, ଆଗଠୁ ଯେଉଁ ଆମେ 20ଟି କାଜୁକୁ ରଖିଥିଲେ, ସେ କାଜୁକୁ କ'ଣ କରିବା? ଦୁଇ ଖଣ୍ଡ କରିନେବା, ମାନେ ମଝିରୁ ଦୁଇ ଫାଳ କରିନେବା। ଦେଖନ୍ତୁ, ଏମିତି ଦୁଇ ଫାଳ କରିନେଲି ମୁଁ। ତାପରେ ଏଥିରେ ସବୁ ଆଡ଼୍ କରିନେବା। କାଜୁକୁ ଆମେ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏମିତି 3ରୁ 4 ମିନିଟ୍ ଆମେ କାଜୁକୁ ଭାଜି ନେବା। ମୋତିଚୁର ଲଡ଼ୁ ବନେଇବା ପାଇଁ ଗୁଆ ଘିଅର ନିହାତି ଆବଶ୍ୟକ। ଆପଣମାନେ ଗୁଆ ଘିଅ ନିଶ୍ଚୟ ଢାଳିବେ। ଭିଡ଼ିଓକୁ ଜମାରୁ ସ୍କିପ୍ ନ କରିକି ଆପଣମାନେ ଦେଖନ୍ତୁ। ମୁଁ ଏଥିରେ ପୁରା ଟିପ୍ ସହିତ ଆପଣମାନଙ୍କୁ କହିଛି ମୋତିଚୁର ଲଡ଼ୁ କେମିତି ବନେଇବେ। କାଜୁ ଆମର ଭଜା ହେଇଗଲା। ଏମିତି ହାଲକା ଗୋଲ୍ଡେନ୍ କଲର୍ ହେଇଗଲା, ଆପଣମାନେ ଗ୍ୟାସ୍ର ଭଲ୍ୟୁମ୍କୁ ବନ୍ଦ କରିନେବେ। ଏବେ କ'ଣ କରିବା? ଯେଉଁ କାଜୁ ଭଜାକୁ ଆମେ ଏଥିରେ ଆଡ଼୍ କରିନେବା। ବିଲକୁଲ ଥଣ୍ଡା ହେବାକୁ ଦେବେନି, ଏମିତି ଗରମରେ ଆପଣମାନେ ଆଡ଼୍ କରିନେବେ। ତାପରେ କ'ଣ କରିବା? ଯେଉଁ ଚିନି ଶିରା ଆମେ ରଖିଥିଲେ ଆଗରୁ କରିକି, ସେସବୁକୁ ଏମିତି ଅଳ୍ପ ଟିକେ ଟିକେ ପକାଇକି ଢାଳି ନେବା। ଏକାଥରେ ପୁରା ଚିନି ଶିରାକୁ ଢାଳିବେନି, ଅଧା ପକାଇକି ତାପରେ ଘାଣ୍ଟି ନେବେ। ତାପରେ ଆଉ ଥରେ ଅଧା ପକାଇକି ଏମିତି ହିଁ ଘାଣ୍ଟିବେ। ତ ଏକାଥରେ ପକାଇଲେ ଆମର ଗୋଟେ ଜାଗାରେ ଜମିଆ ହେଇ ରହିଯିବ। ତ ଏମିତି ଅଳ୍ପ ପକାଇକି ଘାଣ୍ଟିବେ, ତାପରେ ଆଉ ଥରେ ଅଳ୍ପ ଟିକେ ପକାଇବେ, ଏମିତି କରିକି ହିଁ ଘାଣ୍ଟିବେ। ଚିନି ଶିରା ବି ବିଲକୁଲ ଥଣ୍ଡା ହେଇନି, ଅଳ୍ପ ଟିକେ ଗରମ ଅଛି। ତ ଏ ଗରମରେ ହିଁ ୟାକୁ ଆଡ଼୍ କରିନେବେ। ଦେଖନ୍ତୁ, ଏମିତି ଘାଣ୍ଟି ସାରିଲା ପରେ ଆଉ ଯାହା ବାକି ଅଛି ସେସବୁକୁ ବି ଆଡ଼୍ କରିନେବା। ଚିନି ଶିରାକୁ ଭଲସେ ଘାଣ୍ଟିବେ, ଯେମିତି ଚିନି ଶିରା ସବୁ ବେସନରେ ପୁରା ମିଶିଯିବ।
ଦେଖନ୍ତୁ, ଚିନି ଶିରା ପୁରା ଆମର ଭଲସେ ସବୁରେ ମିଶିଗଲା। ଏବେ କ'ଣ କରିବା? ଆକୁ 10 ମିନିଟ୍ ଆମେ ଘୋଡ଼େଇକି ରଖିବା। 10 ମିନିଟ୍ ଘୋଡ଼େଇକି ରଖିଲେ କ'ଣ ହେବ? ଚିନି ଶିରା ଆମର ଯାହା ଥିବ ବେସନକୁ ସବୁ ସୋ କରିନେବ, ଏମିତି ପୁରା ଫୁଲିଯିବ। ଦେଖନ୍ତୁ, 10 ମିନିଟ୍ ଆମର ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବେସନର ଯେଉଁ ଗୁଣ୍ଡଟା ପୁରା ଫୁଲିକି ଏମିତି ହେଇଛି। ଏବେ କ'ଣ କରିବା? ଆମେ ହାତରେ ଏମିତି ଗୋଲ ଗୋଲ ସେପ୍ ଦେଇକି ଲଡ଼ୁ ବନେଇ ନେବା। ଏମିତି ହାତକୁ ଧୀରେ ଧୀରେ ପ୍ରେସ୍ କରିକି ପୁରା ଗୋଲ କରିନେବା। ଆମେ ଏଥିରେ ଗୁଆ ଘିଅ ଆଡ଼୍ କରିଛନ୍ତି, ତ ଆମ ଲଡ଼ୁକୁ ପୁରା ବାଇଣ୍ଡ କରିନେବ। ଦେଖନ୍ତୁ, ବହୁତ ହି ଆସାନୀ ସେ ଏମିତି ଲଡ଼ୁ ବାଇଣ୍ଡ ହେଇଗଲା। ଘିଅ ଆପଣମାନେ ନିହାତି ଡାଳିବେ। ଘିଅ ଡାଳିଲେ କ'ଣ ହେବ? ଲଡ଼ୁ ପୁରା ବାଇଣ୍ଡ କରି ରଖିବ ଆଉ ଲଡ଼ୁ ଆମର ପୁରା ସ୍ୱାଦିଷ୍ଟ ବି ବନିବ। ତ ଏମିତି ଦେଖନ୍ତୁ, ପୁରା ଆସାନୀ ସେ ଧୀରେ ଧୀରେ ଦବେଇଲେ ପୁରା ବାଇଣ୍ଡ ହେଇଯାଉଛି ଲଡ଼ୁ। ଏମିତି ଗୋଲ ଗୋଲ ସେପ୍ରେ ଆପଣମାନେ ଲଡ଼ୁ ବନେଇ ନେବେ ପୁରା ଆସାନୀ ସେ। ଆଗକୁ ତ ଦୀପାବଳି ଆସୁଛି। ଦୀପାବଳିରେ ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ। ଇଏ କମ୍ ସାମଗ୍ରୀରେ ଆଉ କମ୍ ଟାଇମ୍ରେ ଜଲ୍ଦି ଜଲ୍ଦି ବନିଯାଇଥାଏ। ତ ଏମିତି କରିକି ଆପଣମାନେ ଫ୍ୟାମିଲି ମେମ୍ବର ସହିତ ଆଉ ଆସିଥିବା ଅତିଥିମାନଙ୍କୁ, ରିଲେଟିଭ୍ମାନଙ୍କୁ ଖିଲାନ୍ତୁ। ମାର୍କେଟର ଲଡ଼ୁ ବି ଆଗରେ ଫିକା ପଡ଼ିଯିବ। ସତରେ ଇଏ ବହୁତ ହି ଟେଷ୍ଟ ଲାଗିଥାଏ। ଆପଣମାନଙ୍କୁ ଏ ରେସିପିଟି ପସନ୍ଦ ଆସିଥିଲେ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିଯିବ। ମାତ୍ର 2 କପ୍ ବେସନରେ ଦେଖନ୍ତୁ, ପ୍ରାୟ 1 କିଲୋ ଲଡ଼ୁ ବନିକି ରେଡ଼ି ହେଇଗଲା ଆମର। ତ ଇଏ ଖାଇବା ପାଇଁ ବି ବହୁତ ହି ସ୍ୱାଦିଷ୍ଟ ହେଇଥିଲା। ଆପଣମାନେ ଟ୍ରାଏ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ରହୁଛି, ପୁଣି ଆଉ ଥରେ ଏକ ନୂଆ ରେସିପିରେ ଆପଣମାନଙ୍କ ସହିତ ଦେଖାହେବ।